Niranjan and welcome to DI Learners. ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟରେ ଥିବା ସେଟ୍ ପାଠଟିର ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ସମ୍ପର୍କରେ ଆଜି ପଢ଼ିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ଦ୍ୱାରା ପ୍ଲେ ଲିଷ୍ଟର ଲିଙ୍କ୍ ଦେଇଦେଇଛି, ତୁମେ ଦେଖିପାରିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାଅ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେ ଇଜିଲି ଦେଖିପାରିବ। ତେବେ ଚାଲ ପିଲେ, ବର୍ତ୍ତମାନ ଆମେ ଜାଣିବା କାର୍ଟେଜୀୟ ଗୁଣଫଳ ବୋଲି କ'ଣ। ଦେଖ ପିଲାମାନେ, ଏଇଠି ମୁଁ ଦୁଇଟା ସେଟ୍ ଲେଖିଛି। ଏଇଟା ହେଉଛି ସେଟ୍ ଏ, ଏଇଟା ହେଉଛି ସେଟ୍ ବି। ଠିକ ଅଛି? ତ ଏଭଳି ଆମେ ଦୁଇଟି ସେଟ୍ ନେଇଥିବା, ଯୋଉଟାକି ଅଣଶୂନ୍ୟ ସେଟ୍ ହେଇଥିବାର ଅଛି, ମାନେ କିଛି ନା କିଛି ଉପାଦାନ ସେ ଭିତରେ ଥିବାର ଅଛି। ବୁଝିପାରୁଛ ତ? ଏ ଦୁଇଟା ହେଲା ଦୁଇଟି ଅଣଶୂନ୍ୟ ସେଟ୍, ମାନେ ଶୂନ୍ୟ ସେଟ୍ ଯେମିତି ହେଇନଥିବ। ଠିକ ଅଛି? କିଛି ନା କିଛି ଉପାଦାନ ଭିତରେ ଥିବ। ତ କିଛି ନା କିଛି ଉପାଦାନ ଅଛି। ତ ଏବେ କ'ଣ ହବ? କାର୍ଟେଜୀୟ ଗୁଣଫଳ ମାନେ କ'ଣ ହବ ନା, ଏଇଠି ଯାହା ବି କିଛି ଉପାଦାନ ଗୁଡାକ ଅଛି, ଏଇ ଉପାଦାନ ଗୁଡାକୁ କ'ଣ କରିବା? ଆମେ କ୍ରମିକ ଯୋଡ଼ି ଅନୁସାରେ ରଖିବା। ଠିକ ଅଛି? ଏଇ ଉପାଦାନ ଗୁଡାକୁ ଯଦି ଆମେ କ୍ରମିକ ଯୋଡ଼ି ଅନୁସାରେ ରଖିବା, ଆଉ ସେ କ୍ରମିକ ଯୋଡ଼ି ଗୁଡାକୁ ଆମେ ଯଦି ଉପାଦାନ ସଦୃଶ ଗ୍ରହଣ କରିବା, ତାହେଲେ ସେଇଟା ହେବ ତାର କାର୍ଟେଜୀୟ ଗୁଣଫଳ। ଦେଖ, ମୁଁ ବୁଝେଇ ଦଉଛି ପିଲାମାନେ। ଏଇଠି ହେଲା ଏ ସେଟ୍। ଏ ଭିତରେ କ'ଣ କ'ଣ ଅଛି? 1 2 ଅଛି। ଦେନ୍ ବି ସେଟ୍ ଭିତରେ 3 4 2 ଅଛି। ଏବେ ଯଦି ଆମେ କ'ଣ କରିବା, ଏ ଇଣ୍ଟୁ ବି କରିବା, ଠିକ ଅଛି? ଯଦି ଏ ଇଣ୍ଟୁ ବି କରିବା, ତ ଏଇଟା ହେବ କାର୍ଟେଜୀୟ ଗୁଣଫଳ। ଠିକ ଅଛି? ତ କିଭଳି କାର୍ଟେଜୀୟ ଗୁଣଫଳ ଆମେ ବାହାର କରିବା? ଦେଖ, ଏଇଠି ଆମେ କ'ଣ କରିବା? ପ୍ରଥମେ କ୍ରମିକ ଯୋଡ଼ି ରଖିବା। ଆଚ୍ଛା, ଏ ପରେ ବି ଗୁଣା ହେଇଛି, ତେଣୁ ଏ ପାଖରେ କ'ଣ କ'ଣ ଅଛି? 1 2 ଅଛି। ତ ପ୍ରଥମେ ଆମେ କ'ଣ କରିବା? ଆର କ୍ରମିକ ଯୋଡ଼ି ଗୁଡ଼ାକ ବାହାର କରିବା। ପ୍ରଥମେ କ'ଣ ହବ? 1 କୁ ଏଠି 3 ଅଛି, ତ 1 କୁ 3 ଗୋଟେ ହେଇଗଲା। ଠିକ ଅଛି? ଏଗେନ୍ ଆମେ କ'ଣ କରିବା ନା, 1 କୁ ଆଉଥରେ 4 କରିବା। ଠିକ ଅଛି? 1 କୁ 4। ଏଗେନ୍ ଆଉଥରେ 1 କୁ 2। ଠିକ ଅଛି? 1 କୁ 2। ତ 1 ର ସବୁ ଯାକ ସରିଲା। ଦେନ୍ 2 ସହିତ ଆମେ ଆଉଥରେ ପୁଣି କ୍ରମିକ ଯୋଡ଼ି ବାହାର କରିବା। ଦେନ୍ କ'ଣ ହବ? 2 କୁ 3। ଠିକ ଅଛି? ଏଠି ଯେମିତି 1 କୁ 3, 1 କୁ 4, 1 କୁ 2 କରିଥିଲେ, ଗୋଟେ ସରିଲା ଆମର, ସେମିତି 2 କୁ ମଧ୍ୟ ଆଉଥରେ ସେମିତି କରିବା। 2 କୁ 3 ହେଲା ଗୋଟେ। ଦେନ୍ ଆଉଥରେ କ'ଣ ହବ? 2 କୁ 4 ହବ ଆଉଥରେ। 2 କୁ 4, ଦେନ୍ ଆଉଥରେ 2 କୁ 2। ଠିକ ଅଛି? 2 2। ବୁଝିପାରୁଛ ପିଲାମାନେ? ଦେନ୍ ଶେଷରେ କ'ଣ ହବ? କୁଟିଳ ବନ୍ଧନ ରହିଯିବ। କୁଟିଳ ବନ୍ଧନ ସବୁ ଯାକ ରହିଯିବ। ଆଉ ଏ କ୍ରମିକ ଯୋଡ଼ି ମଝିରେ ସବୁ ଯାକ ଗୋଟେ ଗୋଟେ କମା ଲେଖା ଲାଗିବ। ବୁଝିପାରୁଛ ପିଲାମାନେ? ତ ଏଇଟା ହେଲା କାର୍ଟେଜୀୟ ଗୁଣଫଳ ଏ ଇଣ୍ଟୁ ବି। ଯଦି ଆମେ ଓଲଟାଟା କରିବା, ଯଦି ବି ଇଣ୍ଟୁ ଏ କରିବା, ଯଦି ବି ଇଣ୍ଟୁ ଏ କରିବା, ତ ଏଠି କ'ଣ ହବ? ପ୍ରଥମେ ବି ର ଉପାଦାନ ଯାହା ଅଛି ସେଗୁଡ଼ାକ ଆସିଯିବ। ତ ଏଠି କ'ଣ ହବ? 3 କୁ 1 ହେଇଯିବ। ପ୍ରଥମେ କ'ଣ ହେଇଯିବ? 3 1। ଠିକ ଅଛି? ଦେନ୍ କ'ଣ ହେଇଯିବ? 3 2, 3 2। ତ 3 ର ସରିଲା, ଦେନ୍ 4 ହବ। 4 1, 4 1। ଠିକ ଅଛି? ଦେନ୍ 4 2, 4 2। ଠିକ ଅଛି? ତାପରେ ଦେଖ ପିଲାମାନେ, 4 1 4 2 ହେଲା। ଦେନ୍ ଆସିବ 2 1, 2 1। ଠିକ ଅଛି? ଦେନ୍ 2 2, 2 2 ହେଇଗଲା ପିଲାମାନେ। ବାସ୍, ଏଇଟା ହେଉଛି ୟାର କାର୍ଟେଜୀୟ ଗୁଣଫଳ। ଏଠି ଦେଖ ପିଲାମାନେ, ପାଖାପାଖି ସମାନ ଆସିଲା, କିନ୍ତୁ ଏଠି କ'ଣ ହେଇଛି? ଯେତେବେଳେ ଆମେ ଏ ଇଣ୍ଟୁ ବି କରିଥିଲେ ଆଉ ବି ଇଣ୍ଟୁ ଏ କଲେ, ଏଠି କ'ଣ ହେଇଛି ନା ସବୁ ଏପଟ ସେପଟ ହେଇଯାଇଛି। ପାଖାପାଖି ସେମ୍ ଜିନିଷ ଅଛି, ଯୋଡ଼ି ବି ସେମ୍ ଅଛି। ମାନେ ଦେଖ ପିଲାମାନେ, ଏଇଠି 1 କୁ 3 ରହିଲା, ଏଠି 3 କୁ 1 ପଳେଇ ଆସିଲା। ଏଠି 1 କୁ 4 ରହିଲା, ଏଠି 4 କୁ 1 ପଳେଇ ଆସିଲା। ଏଠି 1 2 ରହିଲା, ଏଠି 2 1 ପଳେଇ ଆସିଲା। ଏଠି 2 3 ରହିଲା, ଏଠି 3 2 ହେଇଗଲା। ଦେନ୍ ଏଠି 2 4 ରହିଲା, ଏଠି ଦେଖ 4 2 ହେଇଗଲା। ଏଠି 2 2, ଏଠି ବି 2 2 ରହିଲା। ତ ଏଇ ପ୍ରକାର ପିଲାମାନେ, ଏଇଠି କ'ଣ ହଉଛି? ଯୋଡ଼ି ଗୁଡ଼ାକ ସମାନ ରହୁଛି, କିନ୍ତୁ ଏପଟ ସେପଟ ହେଇଯାଉଛି। ବୁଝିପାରୁଛ ପିଲାମାନେ? ତ ଏଇଟା ହଉଛି ତାର କାର୍ଟେଜୀୟ ଗୁଣଫଳ। ଦେନ୍ ଏବେ ଆମେ ଦେଖିବା ଉଦାହରଣ 15। ତ ଦେଖ ପିଲାମାନେ, ଉଦାହରଣ 15, ସେ ପ୍ରଶ୍ନ କ'ଣ ଦେଇଛି? ଯଦି x plus 1 comma 2 is equal to 3 comma y minus 1, ତେବେ x y ର ମାନ ନିର୍ଣ୍ଣୟ କର। ତ ଏଇଠି ବୁଝିବାକୁ ଚେଷ୍ଟା କର ପିଲାମାନେ, ଯଦି ଗୋଟେ ସ୍ଥାନାଙ୍କ ଅଛି, ସପୋଜ x comma y ଅଛି, is equal to suppose 2 comma 3 ଅଛି। ତ ଏଇଠି ବୁଝିବାକୁ ଚେଷ୍ଟା କର ପିଲାମାନେ, x ର ମୂଲ୍ୟ ହେଉଛି 2, ଦେନ୍ y ର ମୂଲ୍ୟ ହେଉଛି 3। ବୁଝିପାରୁଛ ପିଲାମାନେ? ତ ସେଇଭଳି ଯଦି ଆମେ ଏଇଠି ଦେଖିବା ପିଲାମାନେ, ଯେ ଆମ ଯୋଉ ଯାହା କିଛି ପ୍ରଶ୍ନ ଅଛି, ଏଇଠି ଭଲ ଭାବରେ ଦେଖ ପିଲାମାନେ। ତ ଏଇଠି କ'ଣ ଯୋଉ x plus 1 ର ମୂଲ୍ୟ କାହା ସହିତ ସମାନ ହେଇଯିବ? 3 ସହିତ ସମାନ ହେଇଯିବ। ତାର ଅର୍ଥ x plus 1 equal to 3 ହେଇଗଲା। ବୁଝିପାରୁଛ? ଯଦି x plus 1 equal to 3 ହେଇଯାଉଛି, ଦେନ୍ x equal କେତେ ହେଇଯିବ ପିଲାମାନେ? 3 minus 1 ହେଇଯିବ, ଅର୍ଥାତ୍ 2 ପଳେଇ ଆସିଲା। ଆନ୍ସର କେତେ ପଳେଇ ଆସିଲା? 2। x ର ମୂଲ୍ୟ ଆସିଲା 2। ଦେନ୍ y କ'ଣ ହବ? ଦେଖ ପିଲାମାନେ, ଏଠି y minus 1 equal କେତେ ହେଇଯିବ? 2 ହେଇଯିବ। ଅର୍ଥାତ୍ ଲେଖିଦେବା y minus 1 equal to 2। Then y equal କେତେ ହେଇଯିବ? ମାଇନସ୍ 1 ଟା ଯଦି ପଳେଇ ଆସିବ, ତ ଇଏ ପ୍ଲସ୍ 1 ହେଇଯିବ। ତାର ଅର୍ଥ 2 ପ୍ଲସ୍ 1 ଇକ୍ୱାଲ କେତେ ପଳେଇ ଆସିଲା? 3 ପଳେଇ ଆସିଲା। ବୁଝିପାରୁଛ? ତ x ର ଭ୍ୟାଲୁ ଆସିଲା 2, ଦେନ୍ y ର ଭ୍ୟାଲୁ ଆସିଲା 3। ଦେନ୍ ଏବେ ଆମେ ଦେଖିବା ଉଦାହରଣ 16। 16 କ'ଣ ପ୍ରଶ୍ନ ଅଛି ଦେଖ ପିଲାମାନେ, a equal to 1 2 3, b equal to 3 4 5, ତେବେ a into b O b into a ନିର୍ଣ୍ଣୟ କର। ଦେଖ ପିଲାମାନେ, ଆମେ କାର୍ଟେଜୀୟ ଗୁଣଫଳ ବାହାର କରିବା ଏବେ। ତ ଏଠି ଆମେ କ'ଣ କରିବା? ପ୍ରଥମେ a into b କରିଦେବା। ତ a into b ବୋଲେ କ'ଣ ହବ ପିଲାମାନେ? ମୁଁ କହିଥିଲି ନା, ପ୍ରଥମେ a ର ଉପାଦାନ କ'ଣ ଅଛି ଦେଖ, ଏଠି ଅଛି 1 2 3, ଏଇଟା ଅଛି 3 4 5। ତ 1 କୁ ନେଇ ଫାଷ୍ଟ ଯୋଡ଼ି ଯୋଡ଼ି କରିଦେବା ଆମେ। ତ କ୍ରମିକ ଯୋଡ଼ି କ'ଣ ହବ? 1 କୁ 3 ହେଲା ଗୋଟେ, ଦେନ୍ ଆଉଥରେ କ'ଣ ହବ? 1 କୁ 4, ଠିକ ଅଛି, 1 କୁ 4 କରିଦେବା ଏଇଟା, ଠିକ ଅଛି। ଦେନ୍ କ'ଣ ହବ? 1 କୁ 5, 1 କୁ 5, ଠିକ ଅଛି। ଦେନ୍ କ'ଣ ହବ? 1ର କାମ ସରିଲା, ଦେନ୍ 2 କରିବା ଆମେ ଏବେ। ତ 2 3, ଠିକ ଅଛି। ଦେଖ ପିଲାମାନେ, 2 କୁ 3 ଆସିଲା। ଦେନ୍ କ'ଣ କରିବା ଆମେ? 2 କୁ 4 କରିବା, 2 କୁ 4, ଦେନ୍ ଆଉଥରେ 2 କୁ 5, 2 କୁ 5, ଏତିକି ହେଲା। ଦେନ୍ ତାପରେ କ'ଣ ହବ? 3 କୁ ନେଇ କରିବା ଆଉଥରେ, ତ 3 କୁ 3 ହବ। ଦେନ୍ କ'ଣ ହବ? 3 କୁ 4, ଠିକ ଅଛି। ଦେନ୍ 3 କୁ 5। ବାସ୍, ଏଠି କୁଟିଳ ବନ୍ଧନୀ ଦେଇଦେବା, ଆଗରେ କୁଟିଳ ବନ୍ଧନୀ ଦେଇଦେବା। ବୁଝିଗଲେ ପିଲାମାନେ? ତ 1 କୁ 3 ହେଲା ଗୋଟେ, ଦେନ୍ 1 କୁ 4 ହେଲା ଗୋଟେ, ଦେନ୍ ଆଉଥରେ 1 କୁ 5 ହେଲା ଗୋଟେ, ଠିକ ଅଛି। ଦେନ୍ ଆଉଥରେ 2 କୁ 3 ହବ, ଦେନ୍ ଆଉଥରେ 2 କୁ 4 ହବ, ଦେନ୍ ଆଉଥରେ 2 କୁ 5 ହବ, ଦେନ୍ ଆଉଥରେ 3 କୁ 3 ହବ, 3 କୁ 4 ହବ, ଦେନ୍ 3 କୁ 5 ହବ। ତ ଏଇ ଥିଲା a into b। ଠିକ ସେଇଭଳି ଆମେ ଯଦି b into a କରିଦେବା, ତ ଏଠି b into a ଯଦି ଆମେ ବାହାର କରିବା, ତାହେଲେ ଉଲ୍ଟାଟା ହବ ପିଲାମାନେ। ଏଇଠୁ ଷ୍ଟାର୍ଟ ହବ ପ୍ରଥମେ, ଏଇଠୁ ଷ୍ଟାର୍ଟ ହବ। ତ 3 କୁ କ'ଣ ହବ ପ୍ରଥମେ? 3 କମା 1 ହବ, ଠିକ ଅଛି। ଦେନ୍ କ'ଣ ହବ? 3 କମା 2 ହବ, ବୁଝିପାରୁଛ? ଦେନ୍ ଆଉଥରେ 3 କମା 3 ହେଇଯିବ, ବୁଝିପାରୁଛ? ଦେନ୍ ଆଉଥରେ 4 କମା 1 ହେଇଯିବ, 4 କମା 1, ଠିକ ଅଛି। ଦେନ୍ 4 କମା 2, 4 କମା 2, ଦେନ୍ ଆଉଥରେ 4 କମା 3, 4 କମା 3, ବୁଝିପାରୁଛ? ଦେନ୍ ତାପରେ କ'ଣ ହବ? 5 କମା 1, 5 କମା 1, ଦେନ୍ କ'ଣ ହବ? 5 କମା 2, 5 କମା 2, ଦେନ୍ 5 କମା 3। ବୁଝିପାରୁଛ ପିଲାମାନେ? ତ ଏଇ ପ୍ରକାର ତମେ କ୍ରମିକ ଯୋଡ଼ି ସବୁ ବାହାର କରିବ। ତ ଇଏ ଥିଲା a into b ଆଉ b into a। ବୁଝିଗଲ କ୍ଲିୟରଲି? ତ ଏବେ ଆମେ ଦେଖିବା ଉଦାହରଣ 17। ତ ଉଦାହରଣ 17 ଦେଖ ପିଲାମାନେ, ପ୍ରଶ୍ନ ଦେଇଛି, ଯଦି a equal to small a small b small c ହେଲେ a into a ବା a square ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଇଠି କେବଳ ଗୋଟିଏ ସେଟ୍ ଦିଆଯାଇଛି, ସେଇ ସେଟ୍ଟାକୁ ଆମେ ଆଉଥରେ ତାହା ସହିତ ଗୁଣିବା, ମାନେ a କୁ a ସହିତ ଗୁଣିବା। ଦେଖ ପିଲାମାନେ, ତ a into a ଯଦି ଆମେ ବାହାର କରିବା, ତାହେଲେ କ'ଣ ହେଇଯିବ ପିଲାମାନେ? ତ ପ୍ରଥମେ ଆମେ କ'ଣ କରିବା? A କୁ ନେବା, ଯୋଡ଼ି କରିବା ଆମେ। ଦେଖ ପିଲାମାନେ, କ୍ରମିକ ଯୋଡ଼ି କ'ଣ ହବ? କୁଟିଳ ବନ୍ଧନୀ ଦେଇଦେବା। ତ ପ୍ରଥମେ କ'ଣ କରିବା? A କୁ ଆ ସହିତ କରିବା। ତ a କୁ a ହେଲା ଗୋଟେ, ଦେନ୍ କ'ଣ ହେଇଯିବ? ଆଉଥରେ a କୁ b ହେଇଯିବ, ଦେନ୍ ଆଉଥରେ a କୁ c ହେଇଯିବ, ବାସ୍ ଗୋଟେ ସରିଲା। ଦେନ୍ ଆଉଥରେ କ'ଣ କରିବା? ଆମେ b କୁ ନେବା, b କୁ a ହେଇଯିବ ଗୋଟେ, ଠିକ ଅଛି। ଦେନ୍ ଆଉଥରେ b କୁ b ହେଇଯିବ ଆଉ ଗୋଟେ, ବୁଝିପାରୁଛ ପିଲାମାନେ? ଦେନ୍ ଆଉଥରେ କ'ଣ ହେଇଯିବ? B କୁ c ହେଇଯିବ, କ୍ଲିୟର? ଦେନ୍ ଆଉଥରେ c କୁ ନେବା, ତ ଇଏ କ'ଣ ହେବ? C କୁ a ହେଲା ଗୋଟେ, ଦେନ୍ c କୁ b ହେଇଯିବ ଆଉ ଗୋଟେ, ଦେନ୍ c କୁ c ହେଇଯିବ ଆଉ ଗୋଟେ, c କୁ c, ଠିକ ଅଛି। ତ ଇଏ ଥିଲା ପିଲାମାନେ ଆମର ଉଦାହରଣ 17। ଏଇଠି ମୁଁ ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଆମେ ଯାହା ବି କରୁଛେ, ଯଦି a into b ବା b into a, ଆମେ ଯାହା ବି କିଛି କରୁଛେ, ଏଠି କ'ଣ ହେବ ପିଲାମାନେ? ଏଇଠି ମନେ ରଖ, a ରେ a set ଭିତରେ ଯେତେଟା ଉପାଦାନ ଅଛି ଆଉ b set ଭିତରେ ଯେତେଟା ଉପାଦାନ ଅଛି, ମନେକର a set ଭିତରେ ତିନିଟା ଉପାଦାନ ଅଛି, b set ଭିତରେ ଦୁଇଟା ଉପାଦାନ ଅଛି, ତ ଏ ଦୁଇଟି ଯାକ ଗୁଣିଲେ କେତେ ହେଲା? 3 ଦୁଣେ 6 ହେଲା। ତା ଅର୍ଥ ଏଠି କ'ଣ ହେବ? 6ଟା କ୍ରମିକ ଯୋଡ଼ି ବାହାରିବ। ବୁଝିପାରୁଛ ପିଲାମାନେ? ଯେମିତି ଏଇଠି ଦେଖ, ଏଇଠି କେତେଟା ଉପାଦାନ ଥିଲା? ତିନିଟା ଉପାଦାନ ଥିଲା। ତ ଏଇଠି କେତେଟା କ୍ରମିକ ଯୋଡ଼ି ଆମର ବାହାରିଲା? 9ଟା ବାହାରିଲା। କାହିଁକିନା 3 ଏପଟେ 3, 3 3 9 ହେଲା, ତେଣୁ 9ଟା ବାହାରିଲା। ଦେଖ ପିଲାମାନେ, 1 2 3 4 5 6 7 8 9, 9ଟା କ୍ରମିକ ଯୋଡ଼ି ବାହାରିଲା। ତ ଏଇ ପ୍ରକାର ସବୁ ଯାକ ହବ ପିଲାମାନେ, ବୁଝିପାରୁଛ? ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ତୁମକୁ କାର୍ଟେଜୀୟ ଗୁଣଫଳ ସମ୍ପୂର୍ଣ୍ଣ ରୂପେ ବୁଝି ସାରିଥିବ। ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଲାଇକ୍ କରିବ, କମେଣ୍ଟ କରିବ, ଅନ୍ୟ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲା, ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।